ହଁ, ଷ୍ଟାର୍ଟ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to my ହେ, ତମର ବ୍ଲଗ୍ର ନାଁ କ'ଣ ଦେଇଛ?
ବ୍ଲଗ ନା ତ କାହିଁ, ତ ତୁ ଡାଇରେକ୍ଟ କହିବୁ।
Hello guys, Jay Jagannath. Welcome to back my YouTube channel. କ'ଣ?
ଆରେ ହ୍ୟାଲୋ ଗାଇସ୍, welcome, ତୁ ତୋ ଜାଗାରେ ମୁଁ ଭୁଲିଗଲି ହେଲା। ତ hello guys, welcome back to my YouTube channel, ଜୟ ଜଗନ୍ନାଥ। ତ ଆଜିର ବ୍ଲଗରେ ଆମେ କ'ଣ ବନଉଛୁ ଆଜି?
ଛତୁ ପକୋଡ଼ା।
ଛତୁ ପକୋଡ଼ା। ତ ଏତିକି କହିବା ପାଇଁ ତାକୁ ଲାଗିଗଲା 5 ଘଣ୍ଟା। ବ୍ଲଗର ବହୁତ।
ମୁଁ ତ ମୋ ହିସାବରେ କହିଥାନ୍ତି, ତମେ କାହିଁ ମୁଣ୍ଡ ବସୁଥିଲ ମୋର?
ହଉ ଚାଲ, ତ ଆଜି ବ୍ଲଗକୁ ବେଶୀ ଲମ୍ବା କରିବାନି, ଛୋଟରେ ସାରିଦେବା। ତ ଚାଲନ୍ତୁ ବନେଇବା ଛତୁର ପକୋଡ଼ା ନା। ତ ଗାଇଜ୍, ଚୁଲ୍ହା ଉପରେ ଏବେ ଆମର କଢ଼େଇ ବସିଯାଇଛି, ସେଇଥିରେ ପଡ଼ିଯିବ ତେଲ ଛାଣିବା ପାଇଁ ନା। ତ ଦେଖନ୍ତୁ, ଏପଟେ ଆମର ଏଇଟା କ'ଣ? ଏଟା କର୍ଣ୍ଣଫ୍ଲୋର।
ମଇଦା ଦେଇଛି।
ମଇଦା। ଆଉ ଏଠି କିଛି ଆମର ଛତୁ, ଯେଉଁଟାକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ। ଓକେ, ଇନଗ୍ରିଡ଼ିଏଣ୍ଟ। ଏଇ ଦାଢ଼ିଆ, ବେଶୀ କଥାବାର୍ତ୍ତା କରୁଛୁ ଏଇ। Welcome to my କ'ଣ ଆଉଥରେ?
Welcome back to my YouTube channel.
Welcome back, welcome back ନା ହେରାଫେରି ଏଇ?
ମତେ ଭାବୁଛ କ'ଣ କହି ଆସେନି? ମୁଁ ମୋ ହିସାବରେ କହିଥାନ୍ତି, ତମେ ମତେ କାହିଁ ଜ୍ଞାନ ଦଉଥିଲ?
Welcome back ନା ହେରାଫେରି? ହେଁ, ଦେଖ ଆଡ଼େ, ଦେଖିଲା ଆଡ଼େ। ଏଇ ଦେଖ ଟିକେ, ଏଟା କ'ଣ ପକଉଛୁ?
କର୍ଣ୍ଣଫ୍ଲୋର।
ଟିକେ ଜୋରରେ କହୁନୁ।
କର୍ଣ୍ଣଫ୍ଲୋର।
କର୍ନ
ଫ୍ଲୋର।
ଫ୍ଲୋର ନା ଚଟାଣ ଏଇ? Welcome back. ତ ଏଟା ଅଦା କୋଉଥିରେ ପଡ଼ିବ? ହେଁ?
ସବୁ ସେଇଥିରେ ପଡ଼ିବ।
ହେଁ?
ସେଇଥିରେ ପଡ଼ିବ।
କୋଉଥିରେ?
ଏଇ ମିଶ୍ରଣରେ।
ଓକେ, ତ କ'ଣ କ'ଣ ପକେଇଲୁ କହୁନୁ?
କର୍ଣ୍ଣଫ୍ଲୋର ପଡ଼ିଲା, ଟିକେ ମଇଦା ପଡ଼ିଲା, ଟିକେ ଲୁଣ ପକେଇଦବା ଏବେ।
ସ୍ୱାଦ ହିସାବରେ।
ହୁଁ।
ଠିକ ଅଛି।
ଟିକେ ଲୁଣ ତେଲରେ ମଧ୍ୟ ପକେଇଦବା।
କ'ଣ ପାଇଁ?
ତେଲ ବେଶୀ ପିଇବନି।
ହେଁ?
क्या?
ତେଲ ବେଶୀ ପିଇବନି। କ'ଣ ପାଇଁ?
क्या बात कर रहे हैं?
ସେଟା କ'ଣ? ଏଟା କେତେ କେତେ ବର୍ଷ ଏଟା? ତାକୁ ସାରିନୁ ତାକୁ? ମାନେ ମୁଁ 2 ବର୍ଷ ତଳେ ଆଣିଥିଲି ତାକୁ ମୁଁ, ସେ ଆଜି ଯାଏ ତାକୁ ରଖିଛି। ଠିକ୍ ଅଛି ତ? ଠିକ୍ ଅଛି ନା? ଶୁଖିଲା ତ ଠିକ୍ ଅଛି।
କଲର୍ ଦବା।
କଲର୍?
ହୁଁ।
ବେଶୀ କଲର୍ ପକାନି, ଭଲ ନୁହଁ।
ମୂଷା ଆଜି ମୋର ଫୁଟଣ ଡବା ନେଇଯାଇଛି।
ଚାଲନ୍ତୁ, କିଛି ଶୁଖିଲା।
ହାଲକା ଟିକେ ହଳଦୀ ଦବା, କାହିଁକିନା ଆମେ ଛତୁଟାକୁ ଡାଏଟ୍ କରିବା ନା, ଟିକେ ହଳଦୀ ନ ପକେଇଲେ ହବନି।
ଶୁଖିଲା ମସଲା ସବୁ ପକେଇ ଦିଅ।
ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଟିକେ ଜିରା ଗୁଣ୍ଡ ଦେଇଦେବା।
ଟିକେ ଜିରା ଗୁଣ୍ଡ।
ଟିକେ ସ୍ପାଇସି ରହିବ।
ଓକେ।
ଟିକେ ଧନିଆ ଗୁଣ୍ଡ ଦେଇଦେବା।
ଓକେ ଗାଇଜ୍, କିଛି ରସୁଣ ଆଉ ଅଦାକୁ ଆମେ କାଟିକି ତାକୁ ଛେଚିକି ପକେଇବା ଆମ ମିଶ୍ରଣରେ।
ମାସକୁ 800 900 ବାଧିବ।
ଗାଇଜ୍, ସେପଟେ କ'ଣ ହେଇଗଲାଣି? ସବୁକୁ ଭଲ। ଏ ତ ଆମ ଇଏ ଯୋଉଥିରେ ଆଣିଛୁ ସେଥିରେ ଛେଚୁନୁ। ହେଁ?
ସେଟା ଜଙ୍କ ଖାଇଯାଇଛି ନା, ଭଲ ଲାଗୁନି।
ତ ଧୋଇ ହବନି? କେତେ କେତେ ସେ ପ୍ଲାନ୍ ଲଗେଇଲାଣି। ତ ଆମର ଅଦା ରସୁଣ ଛେଚାକୁ ପକେଇ ଦିଅନ୍ତୁ ମିଶ୍ରଣରେ। ଆଉ କ'ଣ ପଡ଼ିବ ନା ଏତିକି ହେଇଗଲା? ହେଁ? ଆଉ କ'ଣ ପଡ଼ିବ?
ନା।
ହେଇଗଲା। ଓକେ। ୱାଓ, ଗଜବ କଲର ରେ, ଗଜବ କଲର, ପୁରା ଭଗवा। ଶ୍ରୀ ରାମ ଜାନକୀ
बैठे हैं मेरे सीने में।
ତାକୁ ଉପାଡ଼ିବି ମୁଁ। 17 ତାରିଖ ଅଛି ବିଶ୍ୱକର୍ମା ପୂଜା। ଆଜି କେତେ ତାରିଖ ହେଲା? ଆଜି 9 ତାରିଖ ହେଲା। ଆଉ 2-3 ଦିନ ଖଣ୍ଡେ ଯାଉ, ତାପରେ ତାକୁ ଉପାଡ଼ିବାକୁ।
ତ ସବୁ ଛତୁକୁ ସବୁ ସେଥିରେ ଇଏ କଲୁ, ଆଉ ଟିକେ ପାଣି ମଧ୍ୟ ଲାଗିବ ନା? ଏଇ ଠିକ୍ ଅଛି। ପୁରା ରଙ୍ଗ ଦେଖାଉଛି ନା, କଲରଫୁଲ୍। ହେ ସୌମ୍ୟା, ମିସ୍ ସୌମ୍ୟା।
ୟେସ୍।
ତୁମେ ଆଜି କ'ଣ କଲ ଦିନ ସାରା?
ଆଜି ଦିନ ସାରା ତମେ ଗଲା ପରେ ମୁଁ ଖାଇକିନା ଶୋଇଲି। ଶୋଇକିନା ଉଠିଲି 5:30ରେ। ଉଠିକିନା ଘର ଝାଡ଼ୁ କଲି, ହେଲା, ବାସନ ଧୋଇଲି, ଅଟା ଚକଟିଲି, ମାଛ ଧୋଇକିନା ମାଛ ଭାଜିଲି।
ମାଛ? ମାଛ କାଇଁ?
ଭାଜିକିନା ମୁଁ ରଖି ସାରିଲିଣି।
ଖାଇଦେବୁନି?
କାଲି ଖିଆ ହବ। ହେଲା, ସେତିକି ହେଇଗଲା ପରେ
ତୁ ଡ୍ୟୁଟି କାଇଁ ଗଲୁନି ଆଜି?
ଦେହ ଟିକେ ଭଲ ଲାଗିଲାନି।
କ'ଣ ହେଇଛି ଦେହ?
ଗୋଡ଼ ହାତ ପୁରା ଦରଜ ହଉଛି।
ଗାଇସ୍, ଦେଖନ୍ତୁ, ପଡ଼ିଗଲା ଆମର ଛତୁ। ତ ଗାଇଜ୍, ଟିକେ ହାଲକା ସିମ୍ କରିଦେଇଛୁ, କାରଣ ଆମର ତେଲ ଟିକେ ଅଧିକ ଗରମ ହେଇଥିଲା। ତ ସିମ୍ରେ କିଛି ସମୟ ସେଟା ଭିତରେ ଟିକେ ହେଇଯାଉ, ତାପରେ ତାକୁ ବାହାର କରିଦେବା। ତ ଗାଇଜ୍, ମୋତେ ଡ୍ୟୁଟିରୁ ଆସିଲା ପରେ ମୋ ଦେହଟା, ମାନେ ଦେହ ତ ଭଲ ଲାଗୁଛି, ମୋ ମୁଣ୍ଡଟା କାହିଁକି ବିନ୍ଧୁଛି। ତ ଠିକ୍ ଅଛି, ଜଲ୍ଦି ବନେଇକି ଜଲ୍ଦି ଖାଇଦେବା, ଜଲ୍ଦି ଶୋଇପଡ଼ିବା। ତାପରେ ସକାଳୁ ଜଲ୍ଦି ଉଠିକି ଟିକେ ଜିମ୍ ଯିବା, କାରଣ ଶରୀରକୁ ମଧ୍ୟ ସୁସ୍ଥ ରଖିବାର ଅଛି। ଦେଖିପାରୁଥିବେ, ଟିକେ ପ୍ରୋଗ୍ରେସ୍ ହେଲାଣି ମୋ ଦେହ, ମାନେ ବଡି। ତ ଆପଣମାନେ ବି ଜିମ୍ ଯାଆନ୍ତୁ, ନିଜ ମାନେ ଶରୀରର କେୟାର ନେଉଥାନ୍ତୁ, କାରଣ ଆଜିକାଲିକା ଦୁନିଆରେ କି ଆଜିକାଲିକା ଯେଉଁ ସମୟ ଚାଲିଛି, ନିଜ ହେଲ୍ଥ ହିଁ ସବୁକିଛି। ଆପଣ ଟଙ୍କା ପଇସା ଯେତେ ଯାହା ଇନକମ୍ କରନ୍ତୁ, ଯାହା କରନ୍ତୁ, ଯଦି ଆପଣଙ୍କର ମାନେ ହେଲ୍ଥ ଖରାପ ହେଇଯାଉଛି, ତ ସେ ଟଙ୍କା ପଇସାର କିଛି ମୂଲ୍ୟ ନାହିଁ। ତ ସେଇଆ କହିବାକୁ ଚାହିଁବି କି ନିଜ ହେଲ୍ଥର କେୟାର ନିଅନ୍ତୁ, ଖିଆପିଆ ଟିକେ ଭଲ ଟିକେ ଜଗିକି କରନ୍ତୁ, ଡେଲି ମସଲା ତେଲ ଖାଆନ୍ତୁନି। ଆମେ ଯେମିତି ଅଳ୍ପ, ମାନେ ଡେଲି ଖାଉନୁ, କେବେ କେବେ ବନେଇ ଖାଉଛୁ, ସେଇଭଳିଆ ଆପଣ ମଧ୍ୟ ଜଗିକି ଚାଲନ୍ତୁ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କେତେ ବାଟ ଗଲା ଆମ ଛତୁ। ତ କୁଆଡ଼େ ଛାଡ଼ି ପଳେଇଥିଲୁ?
ମୁଁ ବାସନ ଧୋଉଥିଲି।
ତ ଦେଖନ୍ତୁ ଗାଇଜ୍, ଆମର ଏବେ ଛତୁ ହେଇଗଲାଣି। ତ ଟିକେ କ୍ରଞ୍ଚି କରିବୁ ନା?
ସେ ଟିକେ ପୋଡ଼ ପୋଡ଼ ହଉ, ପୋଡ଼ ପୋଡ଼।
ଲୋକ ଯାଉଛି କୁଆଡ଼େ? ଦେଲା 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 ଦେଲା।
କପଡ଼ା ଧୋଇକିନା ଆସୁଛି।
ହଁ।
କପଡ଼ା ଧୋଇକିନା।
ଓକେ। ତ ଏ କଟୋରୀ ତ ଆଣିଛୁ, ସବୁ ସେଣ୍ଟକି ଯାଇଛି, ସବୁ ସେଣ୍ଟକି ଯାଇଛି କଟୋରୀ ଗୁଡ଼ା।
ଫ୍ୟାନ୍ ବାଜିକିନା।
ହଁ, ଜଲ୍ଦି ଜଲ୍ଦି କରିବା। ଦେଖନ୍ତୁ ଗାଇସ୍, କଟୋରୀ ନେଇକି ଆସିଛି, ବା ସେଣ୍ଟକି ଯାଇଛି। ତାପରେ ସେଇଠି ବାହାର କରିବୁ। ହଁ, ଆରେ ଯୋଉ ଇଏରେ ବାହାର କରୁନୁ, ଯୋଉ କଣା କଣା ଥାଏ। ସବୁ ରଖିଛି, କିନ୍ତୁ କାମ ମାନେ ମୁଣ୍ଡ କାମ କରୁନା କ'ଣ ତୋର? ଏଇ ହଁ, ମୁଁ କାମ କରୁଛି ନା? ଏଇ ମିସ୍ ସୌମ୍ୟା, মাথা কাম করছে না তোমার? কেন কেন কাম করছে না?
ଟେନସନ୍।
হ্যাঁ?
ଟେନସନ୍।
তোর কি টেনশন? ওই দেখ আরে।
मैं पागल हूँ, मैं पागल हूँ।
হ্যাঁ।
କିଛି ନାହିଁ।
ହେଇଗଲା, ଖାଇଦେବା ନା ଆଉ କିଛି ପଡ଼ିବ ଏଥିରେ?
ନା।
ଖାଇବା। ଓକେ, ତ ଚାଲନ୍ତୁ ଗାଇସ୍, ସବୁ ବନେଇଦେବା, ତାପରେ ଖାଇଦେବା। ତ ଗାଇସ୍, ଆମର ସବୁ ଏବେ ଛତୁ ପଡ଼ିଗଲା ତେଲରେ। ଏବେ ଚାଲନ୍ତୁ ସବୁ ବାହାର କରିକି ତାକୁ ଖାଇଦେବା ନା କ'ଣ? ତ ମୁହଁଟା କାହିଁ ହାଣ୍ଡି ହେଇଛି?
ହଁ।
ତ ମୁହଁଟା ହାଣ୍ଡି କାହିଁ ହେଇଛି?
ହାଣ୍ଡି କିଛି ହେଇନି।
ଆଉ କ'ଣ ହେଇଛି ତମ? ହେଁ, ଦେଖିଲୁ ଏଇଟା?
ଆଉ ଟିକେ ଏଥିରେ ଥାନ୍ତା ନା, ପନିର ଫନିର ଟିକେ ପକେଇଥିଲେ ଭଲ ହେଇଥାନ୍ତା। ନାହିଁ କିଛି ଆଉ।
ତାକୁ ଫୋପାଡ଼ି ଦେବୁ?
ମସଲା ଆଉ କ'ଣ କରିବି? ଏତେ ସାରା ମସଲା ୱେଷ୍ଟ।
ତ ଗାଇସ୍, ଜିନିଷ ନଷ୍ଟ କରନ୍ତୁନି। ଆମର ଟିକେ ପଇସା ଅଧିକ ହେଇଯାଇଛି, ତ ଆମେ ନଷ୍ଟ କରିଦେଉଛୁ। ତ ଆପଣ ସେଇଥିରେ ଆଉ କିଛି ପକେଇକି ତାକୁ ୟୁଜ୍ କରନ୍ତୁ, କାରଣ don't waste food. ତ ଗାଇସ୍, ଆମ ଛତୁ ସମାପ୍ତ ହେବା ଉପରେ। ତ ଆମର ରାତିରେ ଆଜି କ'ଣ ଖିଆ ଦିଆ?
ଦେଖାଉଛି, ଆସିକିନା, ୱାନ୍ ସେକେଣ୍ଡ ହେଇଛି ନା।
କେମିତି ଲାଗୁଛି? କୁଡ଼କୁଡ଼ ଲାଗୁନି କି? ଯେଉଁ ନରମ ନରମ ଲାଗୁଛି ନା? କାହିଁକି ଏମିତି ହେଇଛି? ଆଉ ଟିକେ ପକେଇଦବା କି? ହଁ, ଆଉ ଟିକେ ପକେଇଦବା।
ଗାଇସ୍, ବି ଅଛି।
ଆମର ପକୋଡ଼ା ଟିକେ ନରମ ହେଇଯାଇଛି।
ମଇଦା ମୁଁ ଅଳ୍ପ ଦେଇଛି, ମାନେ ମଇଦା ଟିକେ ଦେଇଛି ନା, ସେଥିପାଇଁ।
ତ ଆମର ପକୋଡ଼ା ଟିକେ ନରମ ହେଇଯାଇଛି। ଦେଖନ୍ତୁ, ମୁଁ ଖାଇ ଦେଖୁଛି। ସେ କ୍ରଞ୍ଚିଟା ଲାଗୁନି। ତ ୟାକୁ ଆମେ ଆଉ ଥରେ ପକେଇବା, ତାକୁ କ୍ରଞ୍ଚି କରିବା ନା କ'ଣ?
କିନ୍ତୁ ଭଲ ଲାଗୁଛି ତ।
ଟେଷ୍ଟ ଭଲ ଅଛି, କିନ୍ତୁ ଟିକେ କ୍ରଞ୍ଚି ଭଲ ଲାଗେ ନାଇଁ? ତ ଡବଲ ପକେଇବା। ତ ତାକୁ ରଖ କିଛି ଆଉ ପକେଇବା ପାଇଁ। ହେଁ, ୱାଓ, ତ ଆମର ପରଟା ରେଡ଼ି। ପରଟା କରୁଛୁ ଏପଟେ ଆମର କ'ଣ ବେଟା?
ଆଳୁ ତରକାରୀ।
ହାଁ?
ଆଳୁ ତରକାରୀ।
ତ ଆମର ପରଟା ଆଳୁ ତରକାରୀ, ମାନେ ଆଳୁ ଝୋଳ ନା, ରେଡ଼ି। ଛତୁକୁ ଆମେ ଆଉ ଟିକେ ଆଉ ଥରେ ପକେଇଦେବା, ତାପରେ ଆମର ଆଜି ଖାଇବା ରେଡ଼ି। ଆରେ, ତାକୁ ବାହାର କଲୁନି?
ନା।
ଆରେ ୟାର।
ସାଙ୍ଗେ ତ କ୍ରିସ୍ପି ହବ ନା।
ତାକୁ ବାହାର କର, ତାକୁ ଟିକେ ଥଣ୍ଡା କରିଦେ।
କିଛି ଦରକାର ନାହିଁ।
ଠିକ୍ ଅଛି, ଆଉ ଟାଇମ୍ ନାହିଁ ଆମ ପାଖରେ। ଯାହା ହେଲା, ଯେତିକି ହେଲା ଖାଇଦେବା। କିନ୍ତୁ ଟେଷ୍ଟ ଭଲ ହେଇଛି, ଖାଲି ଟିକେ କ୍ରଞ୍ଚି ଆଉ ଥରେ ପକେଇଛୁ।
କ୍ରଞ୍ଚି ଦରକାର ନାହିଁ ଆମର।
ତ ଚାଲନ୍ତୁ, ଆମର ହେଇଗଲାଣି ସବୁ, ଖାଇଦେବା, ତାପରେ ଶୋଇପଡ଼ିବା। ସକାଳୁ ଉଠିକି ପୁଣି ଜିମ୍ ଯିବାର ଅଛି ନା।
मैं झुकेगा नहीं साला।
ତ ଚାଲ, ଆଜିର ଖାଇବା ଆମର ଆଳୁ ଝୋଳ, ତା ସାଙ୍ଗକୁ କିଛି କିଛି ଖଣ୍ଡ ପରଟା, ଆଉ ତା ସହିତ ଆମେ ଖାଇବା କ'ଣ? ପକୋଡ଼ା ଓ କ'ଣ ଛତୁ।
ମସରୁମ ପକୋଡ଼ା।
ମସରୁମ ପକୋଡ଼ା। ଓକେ, ହେଇଗଲାଣି ନା? ତ ବାହାର କରିଦିଅ। ତ ଠିକ୍ ଅଛି, ଚલો ବାହାର କରିଦେବା। ଚલો ଖାଇଦେବା। ଟିଣିଂ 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 ଟିଣିଂ। ତ ଆଜିର ହେଉଛି ଡିନର ଏଇଟା, ପରଟା ଆଳୁଦମକୁ ଆମର ଛତୁ ମସରୁମ୍ ପକୋଡ଼ା। ଓକେ, ତ ପକୋଡ଼ାକୁ ଖାଇକି ଆମେ ବତେଇବା କେମିତି ଲାଗୁଛି। ତ ଆମର ଡେକୋରେସନ୍ ପାଇଁ କିଛି ପିଆଜ ଏଥିରେ ପକେଇ ଦିଆଯାଉଛି। ତୁମେ ଏତେ ଡେକୋରେସନ୍ କାହିଁ କରୁଛ? ହେଁ?
ଡେକୋରେସନ୍ କରୁନି ଏଟା ମୁଁ।
କ'ଣ କରୁଛ ତୁମେ?
ଏଟା ଖାଇବା ପାଇଁ କରାହଉଛି।
ଓ, ସରି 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 କଥାରୁ। ମୋର ଆଜି ଡିନର ରେଡ଼ି। ତ ଗୋଟେ ପକୋଡ଼ା ଖାଇକି ବତେଇଲ ଆମ ଦର୍ଶକମାନଙ୍କୁ କେମିତି ହେଇଛି।
ପକୋଡ଼ା ତ ବଢ଼ିଆ ହେଇଛି। ମୁଁ ଅଲରେଡ଼ି ଖାଇକିନା ଦେଖି ସାରିଛି।
ଏବେ ଟିକେ କ'ଣ କୁଡ଼କୁଡ଼ ଲାଗୁଛି, ଟିକେ କଞ୍ଚି ହେଇଗଲାଣି ନା? ଆଉ ଥରେ ପକେଇଲାକୁ କେମିତି ଲାଗୁଛି?
ଗଜବ।
ହାଁ?
ବନେଇଛି କିଏ? ମିସ୍।
ମାଇ ଗଡ୍। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଏଇଠି ରଖିବା। ତମ ଦର୍ଶକମାନଙ୍କୁ ବାଏ ବାଏ କରିଦିଅ। ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ।
ତମେ ରୁଟି ମିଶିନା ଆସ।
ରହ ଟିକେ ରହ। ତ tata, bye bye, see you, take care.
Good night.
Good night, ଶୁଭରାତ୍ରି।